ଆଚ୍ଛା, ଗୋଟେ ଉଦାହରଣ ଦେଲେ ବୁଝିଯିବେ। ଆପଣ ଦେଖିଥିବେ ଭୁବନେଶ୍ୱରରେ ଗୋଟେ ଗୋଟେ ଜାଗାରେ ବେଳେବେଳେ ଲେଖା ହେଇଥିବ ନଭେମ୍ବର 27 ଭୁବନେଶ୍ୱର ଚାଲ। ଖାଲି ଏଠି ନୁହେଁ, ଆପଣ ତାଳଚେରରେ ଲେଖା ହେଇଥିବ, ଅନୁଗୁଳରେ, ସମ୍ବଲପୁରରେ ବି ଲେଖା ହେଇଥିବ ନଭେମ୍ବର 17 ଭୁବନେଶ୍ୱର ଚାଲ। ଆପଣ ସିନା ଭୁବନେଶ୍ୱର ଲୋକ ଏଠି ସାଇକେଲ ଧରିକି କି 200 ଟଙ୍କା ତେଲ ପାଇଁ ପଳେଇବେ ରାଲିକି, ଗାଁ ଗହଳି ଲୋକ ଗୁଡ଼ାକୁ ବୁଝେଇବାକୁ ପଡ଼ିବ। ନହେଲେ ଏଠି କ'ଣ ନା କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆଇବ, ତାକୁ ଦେଖେଇବାକୁ ପଡ଼ିବ ଏଠି 5 ଲକ୍ଷ ଲୋକ। ତେଣୁ ଯିଏ ଗାଁ ଗହଳିରେ କୁଚୁରୁ ମୁଚୁରୁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ନେଇଥିବେ, କେନାଲ କାମ, ରାସ୍ତା କାମ, ଘର କାମ, ତାକୁ କହିବେ ଏଇ 50 ଲୋକ ନେଇକି ଯିବୁ, କାମ ନେଇଥିଲୁ ନହେଲେ ବିଲ୍ ପାସ୍ କରିବୁନି। ସିଏ ବାପା ରାଣେ ଢିଙ୍କି ଗିଳି କୋଉଠୁ କୋଉଟାକା ଲୋକଙ୍କୁ ପଟେଇ ପୁଟାକି ଆଣିବ। କେମିତି ଆଣିବ? ଯାହା ଯୋଉ ପଦିଆ ବିଲରେ ହଳ କରୁଛି, ପୁରା ମଫସଲ ଢେଙ୍କାନାଳ ଧର ଗୋଟେ ଗାଁ, ପଦିଆ ବିଲରେ ହଳ କରୁଛି, ହଠାତ୍ ଗାଁ ଟାଉଟର ପହଞ୍ଚିଲା, ଯିଏ ନବ 50। ପଦିଆ ଦି ଚାଲୁ ଭୁବନେଶ୍ୱର ଯିବା। ସେ କହିବ ନା ବେ ବିଲ କାମ ହଦିନ ଯାଇ। ହଁ ଚାଲୁନୁ ଟିକେ ଯିବା, ଧଉଳି ଟିକେ ଦେଖିଦେବା, ଲିଙ୍ଗରାଜ ବୁଲିଦେବା, କପିଳେଶ୍ୱରଙ୍କ ମନ୍ଦିର ଟିକେ ଦେଖିଦେବା, ଖଣ୍ଡଗିରି ଧଉଳି ଟିକେ ଦେଖିଦେବା। ଇଏ କହ ନା ବେ ଏଇନା ଏତେ ପଇସା କ'ଣ ମୋ ପାଖରେ ଅଛି? ବେ ପଇସା ନୁହଁ, ମୁଁ ଯିବା। ମୁଁ କାଲି ସପନ ଦେଖିଲି, ମତେ କହିଲେ ଗାଁ 50 ଲୋକ ନେଇ ତୀର୍ଥ କରେଇ ଆଣ, ମୋର ଗୋଟେ ପାପ ଅଛି କ୍ଷୟ ହେଇଯିବ। ପଦିଆ କହିଲା ସେ ଏତେ ସୁବିଧା ବେ, ଚାଲ ଚାଲ, କେତେବେଳେ କାଲି ରମର ବିଲ ଥାଉ, ଏଇ ବଳଦ ତୁ ନେଇଯା ବିଲକୁ। ଏମିତି ହେଇଗଲା। ତା ପରଦିନ ଇଏ ଭୁବନେଶ୍ୱରକୁ ନେଇକି ପଳେଇ ଆସିବେ। ଭୁବନେଶ୍ୱରରେ ସେଦିନ 3 ଲକ୍ଷ ଲୋକ ଏକ୍ସଟ୍ରା, ପୁଲିସଙ୍କ ନାକରେ ପାଣି ବାହାରୁଥିବ, ଯିଏ ଯୁଆଡ଼େ ପାରିବେ ଗୋଟେ ହୁଳୁ ହୁଳୁ ହେଇକି ଚାଲିଥିବେ, କୋଉ ସୁଇମିଂ ପୁଲରେ ଯାଇ ଖାଇକି କୁଳି ପୂଜା କରିସାରିବେନି। ଇଏ ପରିସ୍ଥିତି। ମିଟିଂ ସେଠି ଚାଲିଥିବ, ଇଏ ଇଆଡ଼େ ହଳ ହଳ ବୁଲାବୁଲି। ପଦିଆ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ଆସିଛି। ହଁ, କୋଉଠି କୋଉଠି ପୁଲିସ ଠେଲି ଦେଇଛନ୍ତି, କିଏ ମିଟିଂ ସିଆଡ଼େ ଚାଲିଛି, ୟାର ଟେନସନ ଧଉଳିଗିରି କେତେବେଳେ ଦେଖିବା, ଖଣ୍ଡଗିରି କେତେବେଳେ ଦେଖିବା, କୋଉଠି ଗୁପଚୁପ ଖାଇ ଦେଇଛି, କୋଉଠି ଦହିବରା ଖାଇ ଦେଇଛି, କୋଉଠି ଅରୁଆ ଡାଲମା। ଯିଏ ରାଲି ଯାଇଥିବେ ଆପଣ ଜାଣିଥିବେ, 5000 ଖଣ୍ଡେ ବସିଥିବେ, ଯିଏ ଅରୁଆ ଡାଲମା ବାଢୁଥିବ ଲାଗିବ ତେନ୍ଦୁଲକର ଯେମିତି 6 ପିଟୁଛି। ମାନେ ପଦିଆ ବସିଥିଲା, କହିଲା ଭାଇ ଭାତ ଏଇଟା ଡାଲମାଟା ମୋର ସେଠି ପଡ଼ିଗଲା, ତା ସାଇଡରେ ଗୋଟେ କହୁଛି ଖାଇଦେ ମାଗଣା। ଏଇଭଳିଆ ଖା ପିଆ କରିକି ସନ୍ଧ୍ୟା 5 ବାଜିଲା, ମିଟିଂ ସରିଗଲା, ଗାଁ ଟାଉଟର କହିଲା ଗାଁକୁ ପଳେଇବା। ଆଉ ଇଏ କହିଲା କିରେ ତୁ ପରା କହିଥିଲୁ କ'ଣ ଲିଙ୍ଗରାଜ ଖଣ୍ଡଗିରି ଧଉଳି ଏଗୁଡ଼ା କାହିଁ? ନା ଆଜି ଟାଇମ୍ ହେଲାନି, ମିଟିଂ ତ ଲେଟ୍ ହେଲା, ଆଉ କେବେ ଆସିବା। ଆଉ ପଦିଆ କହିଲା ମୁଁ ଶଳାଟି ଜାଣିଛି ତୁ ଟାଉଟର, ତୋ କାମ ସରିଗଲା, ତମେ ଯାଅ, ମୁଁ ଜାଣିଛି, ଗୋଟେ ଦିନ ଖାଇବା ହେଇଗଲା, ଆସିବା ଖର୍ଚ୍ଚ ହେଇଗଲା, ତମେ ପଳାଅ, ମୁଁ ମୋର ପଇସା ନେଇକି ଆଇଛି, 2-3 ଦିନ ବୁଲିକି ଯିବି। ଗାଁ ଲୋକ ପଳେଇଲେ, ପଦିଆ ଭୁବନେଶ୍ୱରରେ ଏକା। ଆଉ ସନ୍ଧ୍ୟା 7 ଖଣ୍ଡେ ବାଜିଲା, ଜଣକୁ ପଚାରିଲା ଭାଇ ଏଇଠି ରୁହନ୍ତି କୋଉଠି? ସେ କହିଲା ଭାଇ ଏଇଠି ହୋଟେଲ ଅଛି, 600 ଟଙ୍କିଆ ରୁମ୍ ଅଛି, 60,000 ଯାଇ ଅଛି, କୋଉଟା ଦରକାର? କହିଲା ନା ମୁଁ ଏକୁଟିଆ ଗୋଟେ ରାତି ପାଇବା କଥା, ଆଉ 600 ଟଙ୍କା ଦେଇ ଗୋଟେ ରୁମ୍ ନେଇଗଲା ହାଇୱେ ସାଇଡ୍ ବଜାର ଉପରେ। ରାତି ରୁମ୍ ଭିତରେ ରହିଛି, ରାତି 9ଟା 9:30 ଖଣ୍ଡେ ବାଜିବ। ଏଇ ଗାଁ ଗହଳି ଲୋକ ଖାଇବା ରୁଟିନ ଖାଇବା, ସକାଳୁ ପଖାଳ, ଖରାବେଳେ ଇଏ ଯୋଉ ଭୁବନେଶ୍ୱରରେ ଆସିକି ଅରୁଆ ଡାଲମା, ସେ ଗୁପଚୁପ, ଦହିବରା ଇଆଡୁ ସିଆଡୁ ଖାଇଛି, ରାତି 9ଟା ବେଳକୁ ତା ପେଟ ପ୍ରୋବ୍ଲେମ। ଆଉ ରୁମରେ ବସିଛି, ହଠାତ୍ ତା ପେଟ ଏମିତି ହେଲା, ଆଉ ଝାଡ଼ା ଲାଗିଲା। ଆଉ କହିଲା ସାର୍ କୁଆଡ଼େ ଯିବି? କହିଲା ଝାଡ଼ା ପଳେଇବା କହି କବାଟ ଖୋଲିଦେଲା, ବାହାର ତା ଏମିତି ଲାଇଟ୍। କହିଲା ବି ଏତେ ଲୋକ କ'ଣ ବେ, ଗୋଟେ ଝାଡ଼ା ଯିବି କୋଉଠି? ଆଚ୍ଛା ସିଏ ଜାଣିନାହିଁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ସେଇ ରୁମଟା ଭିତରେ ବାଥରୁମ୍ ଅଛି ସିଏ ଜାଣିନାହିଁ। ସେ କାନ୍ଥର କୋଉ ଜାଗାଟାକୁ ଠେଲିଦେଲେ କବାଟ। ଆଚ୍ଛା ଗାଁ ଗହଳି ଲୋକ ଯୋଉଠି ଖାଇବେ ସେଇଠି ହଗିବେନି। ଇଏ ତେଣୁ ଭାବୁଛି କ'ଣ କରିବି, ବାଥରୁମ୍ ଅଛି କିନ୍ତୁ ସେ ଜାଣିନାହିଁ। ପୃଥିବୀରେ ସବୁ ଜିନିଷକୁ ଅଟକେଇବ, ଝାଡ଼ାକୁ ନୁହଁ। କ'ଣ କରିବ କହି ସେଠି ଯୋଉ ଡେଲି ଖବର କାଗଜ ଆସୁଥିଲା ତାକୁ ରଖିଦେଇ ତାରି ଉପରେ କାମଟି ସାରିଦେଇ ତାକୁ ଗୋଟେ ଏମିତି ପୋଡ଼ିଆ ଓଡ଼ିଆ ମୋଡ଼ିଦେଲା। ଆଉ ମା କାମଟା ସରିଗଲା ନା, ବର୍ତ୍ତମାନ ଏଇ ମାଲଟାକୁ କ'ଣ କରିବ, ଏଇଟାକୁ କ'ଣ ରଖିବ କହି ଏ ଅନେଇଦେଲା ଉପରେ ଗୋଟେ ସ୍କାଇ ଲାଇଟ୍ କ'ଣ। ଆଉ କହିଲା କ'ଣ କହି ଏଇପଟେ ଫିଙ୍ଗିଦେବି, ଯୁଆଡ଼େ ପଡ଼ିବ କେତେ ନମ୍ବର ରୁମ୍ ଜାଣିପାରିବିନି, ମୁଁ ରକ୍ଷା ପାଇଗଲି। ଆଉ କହିଲା ହେ ପ୍ରଭୁ ଠିକ ଠିକ କରିବ ମା ଲୋ କହିକି ଫିଙ୍ଗିଦେଲା। ତା ବେଳା ଭଲ ଠିକ ସ୍କାଇ ଲାଇଟ୍ କଣରେ ପଶିଲା। ତା ବେଳା ଖରାପ ହେଲା, ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଥିଲା। ଆଉ ଇଏ ଯୋଉ ମାରି ଦେଇଛି ସେ ଗୁହ ସହ କାଗଜ, ସେ ଫ୍ୟାନ୍ kit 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 ଏମିତି ଯୋଉ ହେଇଛି, ସେ ମାଲ ସବୁ ଛାତ ଯାକ ହେଇଗଲା। ଆଉ ଇଏ କହିଲା ମଲିକିରେ ଶଳା ବେ ଏତିକି ଜିନିଷ ମୁଁ ତକିଆ ତଳେ ରଖିକି ନହେଲେ ଶୋଇ ପଡ଼ିଥାନ୍ତି, ବର୍ତ୍ତମାନ ଛାତ ଯାକ ହେଇଗଲା, କ'ଣ କରିବି, ଯାହା ହବ ଦେଖାଯିବ, 10 ଫୁଟିଆ ଛାତ ହାତ ତ ପାଉନାହିଁ କହିକି ଶୋଇ ପଡ଼ିଲା। ଆଉ ସକାଳୁ 7ଟା ବେଳୁ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସିଲା, ତାର ଫିନାଇଲ ଏତେ ଗନ୍ଧ କ'ଣ ବେ, ମାନେ ଡେଲି ଫିନାଇଲ ସଫା କରୁଛି, ଅଡରନିଲି କୋଉ ରୁମ୍, ଏଇ ରୁମଟା ବୋଧେ। ଆଉ କହିକି ଖୋଲିଦେଲା ବେଳକୁ ସକାଳ 7ଟା ବେଳକୁ ଗାଁ ଗହଳି ଲୋକ ପଦିଆ ତାର ଉଠିକି କମ୍ବଳଟା ଘୋଡ଼ିକି ବସିଛି। ଇଏ ସୁଇପର ଯାଇକି ପଚାରିଲା, ଏଇ ଭାଇ ଇଏ ଗନ୍ଧ କ'ଣ ହଉଛି କି ତମ ରୁମ୍? ପଦିଆ କହିଲା ଭାଇ ଟିକେ ଦେଖେଇଦେଲା। ଆଉ ସେ ସୁଇପର ଏମିତି ଦେଖିଲା, ଆଉ ଛାତ ଯାକ। ଆଉ କହିଲା ଭାଇ ଇଏ କ'ଣ ବେ? ସେ କହିଲା ଭାଇ ମୁଁ ଶୁଣୁ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର, ମୁଁ ଜାଣିପାରିଲି ନାହିଁ, ଆଉ 100 ଟଙ୍କା ନେଇ ତୁ ତ ସଫା କରୁଛୁ କରିଦେ। ସେ ସୁଇପର କହିଲା ତ 100 ଟଙ୍କା ଧ, ମୁଁ 500 ଦଉଛି ଧ।
ମତେ ଖାଲି ଗୋଟେ କଥା କହ, ତୁ ଏମିତି ହଗିଲୁ କେମିତି? ଆମେ ବର୍ତ୍ତମାନ ଗୋଟେ ଏମିତିକା ସମୟ ଭିତରେ ଯାଉଛେ, ଯାହା ନାଁରେ କହିବେ ଆଜ୍ଞା ହସ ମାଡ଼ିବ। ଏଇ ଯୋଉ ବାହାସା, ଭାଉଜ ମାନେ ମନ କଷ୍ଟ କରିବେ, ଭାଉଜ ଆପଣମାନଙ୍କ ପାଇଁ ପଦେ ଗୋଟେ ଶୁଣିଥିବେ। ଆଚ୍ଛା, ଏଗୁଡ଼ା ଖାଲି ଭାଉଜ ନୁହେଁ।